ଆଜି ହେଉଛି ଯୁଗଜନ୍ମା ମହାପୁରୁଷ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜୟନ୍ତୀ। ଏହି ଦିବସଟିକୁ ସାରା ଭାରତବର୍ଷରେ ନୁହେଁ, ସାରା ପୃଥିବୀରେ ସୁଶାସନ ଦିବସ ରୂପେ ପାଳନ କରାଯାଏ। ଇତିହାସ କହୁଛି ଯେ ଭାରତବର୍ଷରେ ସୁଶାସନ, ପିପୁଲ ସେଣ୍ଟ୍ରିକ୍ ଇନିସିଏଟିଭ୍ ଏବଂ ଶାସନର ବ୍ୟବସ୍ଥା ଅଟଳ ବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ ଆରମ୍ଭ କରିଥିଲେ। ସେହି ପରିପ୍ରେକ୍ଷୀରେ ଆମେ ଶାସନ କଳ କିଭଳି ଉତ୍ତରଦାୟୀ ରହିବ, ଶାସନ କଳରେ କିଭଳି ନ୍ୟାୟର ଶାସନ ଚାଲିବ, ଆଇନର ଶାସନ ଚାଲିବ।
ଦେଖନ୍ତୁ, ପ୍ରକୃତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବେ ଯେଉଁ ଗେଜେଟ୍ ନୋଟିଫିକେସନ୍ ସରକାର କଲେ ଯେ ଆପଣଙ୍କର ଅପରାଧିକ ମାମଲା କଥା, ବିଭିନ୍ନ କଥା ଏଫିଡେଭିଟ୍ରେ ସେମାନେ ଉଲ୍ଲେଖ କରିବେ ଏବଂ ଆଗରୁ ଅନେକ ଜାଗାରେ ଆପଣଙ୍କର ବିଧାନସଭାର ପ୍ରାର୍ଥୀ ହେଉ, ଲୋକସଭାର ପ୍ରାର୍ଥୀ ହେଉ, ଏଫିଡେଭିଟ୍ ଦିଆଯାଉଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏଫିଡେଭିଟ୍ର କଥା ଏବେ ଗେଜେଟ୍ ନୋଟିଫିକେସନରେ ସରକାର ଉଲ୍ଲେଖ କଲେ ଏବଂ ମୋ ମତରେ ତ ହେବା କଥା, ଯେଉଁମାନେ ଜନପ୍ରତିନିଧି ହିସାବରେ ନିର୍ବାଚିତ ହେବେ, ତାଙ୍କର ଅପରାଧିକ ପୃଷ୍ଠଭୂମି, ତାଙ୍କର ନାଁରେ କେତେ କେସ୍ ଅଛି, ମକଦ୍ଦମା ଅଛି, ଅନ୍ୟାନ୍ୟ କଥା ସେମାନେ ଉଲ୍ଲେଖ କରିବା କଥା। ଏବଂ ଆଉ ଗୋଟିଏ କଥା ବି ରାଜ୍ୟ ସରକାର ସେଥିରେ ଯୋଡ଼ିବାର କଥା ଥିଲା ଯେ ଧରନ୍ତୁ ଆମେ ମହିଳା ସଶକ୍ତିକରଣ ନାଁରେ ମହିଳାମାନଙ୍କର ରିଜର୍ଭେସନ୍ ଅଛି ଏବଂ ଯେଉଁଠି ମହିଳା ସରପଞ୍ଚ କିମ୍ବା ସମିତି ମେମ୍ବର, ଜିଲ୍ଲା ପରିଷଦ ହେଉଛି, ସେଠି ତାଙ୍କର ପୁରୁଷ ଲୋକମାନେ, ସ୍ୱାମୀମାନେ କାମ କରୁଛନ୍ତି। ସେ ଦିଗରେ ମଧ୍ୟ ରାଜ୍ୟ ସରକାର ଗେଜେଟ୍ ନୋଟିଫିକେସନ୍ କ'ଣ ଗୋଟେ ବ୍ୟବସ୍ଥା କରିବା କଥା। ଲୋକେ ସେମାନେ ସମ୍ପୂର୍ଣ୍ଣ ଅଧିକାର ତାଙ୍କର ସ୍ୱାମୀମାନେ ଅଧିକାର କରି ନେଇଯାଉଛନ୍ତି ଏବଂ ବିଶୃଙ୍ଖଳା ହେଉଛି। ଏବଂ ତୃତୀୟରେ ଏଇ ଯେଉଁ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟରେ ପଞ୍ଚାୟତକୁ ଅଧିକ କ୍ଷମତା ଦେବା କଥା ଜନପ୍ରତିନିଧିମାନଙ୍କୁ, ଆପଣଙ୍କର କ୍ଷମତା କେଉଁ ଢଙ୍ଗରେ ସରକାର ଦେବେ ତାର ନିର୍ଣ୍ଣୟ କରିବା କଥା। ନହେଲେ ନାମକୁ ମାତ୍ର କୁହାଯିବ ପଞ୍ଚାୟତ ଅଧିକାରୀମାନଙ୍କୁ ଓ ପଞ୍ଚାୟତର ନିର୍ବାଚିତ ଜନପ୍ରତିନିଧିଙ୍କୁ କ୍ଷମତା ଦିଆଯିବ, କିନ୍ତୁ ଆପଣ ଜେନେରାଲି ଦେଖିବେ ବିଡ଼ିଓ, ତହସିଲଦାର ଏମାନଙ୍କ ହିଁ ସର୍ବେ ସର୍ବା ସେଠି। ଏବଂ ଆଙ୍ଗୁଶ କ'ଣ ହେବ ତା ଉପରେ? ଯଦି ଯେଉଁ ଗୋଟେ ପଞ୍ଚାୟତ ଜନପ୍ରତିନିଧିର କଥା କଲେକ୍ଟର କିମ୍ବା ସବ୍ କଲେକ୍ଟର ଶୁଣିଲାନି, ତା ଉପରେ କ'ଣ ବିଧି ବ୍ୟବସ୍ଥା ହେବ? ସେ ସମସ୍ତ କଥା ପୂର୍ଣ୍ଣାଙ୍ଗ ହିସାବରେ ରାଜ୍ୟ ସରକାର କରିବା କଥା ଏବଂ ଏଫିଡେଭିଟ୍ କଥା ନିଶ୍ଚିତ ରୂପେ ଏଫିଡେଭିଟ୍ରେ ତାଙ୍କର ସମସ୍ତ ତଥ୍ୟ ଦେବା କଥା ଏବଂ ଦେଲେ ମୋତେ ଲାଗୁଛି ସ୍ୱଚ୍ଛତା ହେବ ନିର୍ବାଚନ।
ଆଉ ଗୋଟେ କଥା ହେଉଛି, କାଲି ଯଦି ଦେଖିବେ 26 ତାରିଖ, କାଲି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, କଂଗ୍ରେସ ସଦ୍ଭାବନା ଶୋଭାଯାତ୍ରା କରୁଛି, ବିଜେପି ପକ୍ଷରୁ କ'ଣ କାର୍ଯ୍ୟକ୍ରମ ରହୁଛି?
ଦେଖନ୍ତୁ, ବିଜେପି ପକ୍ଷରୁ ତ ଲଗାତାର 12 ମାସ କାର୍ଯ୍ୟକ୍ରମ ଚାଲିଛି। ଏମାନେ ପ୍ରତିଷ୍ଠା ଦିବସ ଗୋଟିଏ ଦିନ ସେମାନେ କରୁଛନ୍ତି। ଆଜି ଆପଣ ଯଦି ଦେଖିବେ, ଅଟଳ ବିହାରୀ ବାଜପେୟୀଙ୍କର ଜୟନ୍ତୀ ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ସବୁ ମଣ୍ଡପରେ ସୁଶାସନ ଦିବସ ହିସାବରେ ପାଳନ କରୁଛି ଏବଂ ଲଗାତାର ଗୋଟିଏ ଦିନ, ଏମିତି ଗୋଟିଏ ଦିନ ନଥିବ ଯେଉଁଦିନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ମଣ୍ଡଳରେ କିମ୍ବା ଗ୍ରାମ ପଞ୍ଚାୟତରେ ନଥିବ। ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଜାରି ରଖିଛି, କଂଗ୍ରେସ ତାର କାର୍ଯ୍ୟକ୍ରମ କରୁଛି, ବିଜୁ ଜନତା ଦଳ ତାର ସ୍ଥାପନା ଦିବସ କରୁଛି। ଯିଏ ରାଜନୈତିକ ଦଳ ହିସାବରେ ଯିଏ ଯାହାର କରିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ସକ୍ରିୟତାର ସହ 12 ମାସ ଲୋକଙ୍କର ସେବା ପାଇଁ ମହଜୁଦ ଅଛି।
କାଲି ଆପଣ କ'ଣ କାର୍ଯ୍ୟକ୍ରମ? ଯେମିତି କଂଗ୍ରେସ କାଲି ସଦ୍ଭାବନା ଶୋଭାଯାତ୍ରା କରୁଛି, ବିଜେଡ଼ିର ପ୍ରତିଷ୍ଠା ଅଛି, ଆପଣ କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ବିଶେଷ ଭାବେ କୃଷକ ମୋର୍ଚ୍ଚା ତରଫରୁ ଆମେ ଗୋଟେ କାର୍ଯ୍ୟକ୍ରମ ରଖିଛୁ ଯେ କାଲି ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ନେତାମାନେ ବିଭିନ୍ନ ମଣ୍ଡି ଗସ୍ତ କରିବେ ଏବଂ ଏ ଯେଉଁ ଧାନ କିଣାର ବିକାର ବ୍ୟବସ୍ଥା ହୋଇଛି, ସର୍ବନିମ୍ନ ସହାୟକ ଚାଷୀ ପାଉନାହିଁ, ଧାନରେ ଆଉ 8 କେଜି 10 କେଜି କଟନୀ ଛଟନୀ ହେଉଛି, ଏସବୁ ସମସ୍ୟା ଅନୁଧ୍ୟାନ କରିବେ ଏବଂ ଆଗାମୀ ଦିନରେ ଗୋଟେ ବହୁତ ବଡ଼ ଆନ୍ଦୋଳନ ପାଇଁ ପ୍ରସ୍ତୁତି ହେବ। 26 ତାରିଖରେ କୃଷକ ମୋର୍ଚ୍ଚା ସେ କାର୍ଯ୍ୟକ୍ରମ ହାତକୁ ନେଇଛି।
ସୁଶାସନ ଦିବସକୁ ଆପଣମାନଙ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି, ପଞ୍ଚାନନ ନାୟକ। ଆଉ ଷଷ୍ଠ ଅଟଳ ସମ୍ମାନ ଏବଂ ସୁଶାସନ ଦିବସ ଏବଂ 97ତମ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଆଜି ପ୍ରତିବର୍ଷ ପରି ଅଟଳ ସମ୍ମାନ, ଷଷ୍ଠ ଅଟଳ ସମ୍ମାନ ଅନୁଷ୍ଠିତ ହେଉଛି ଏବଂ ଆମେ ଭାରତୀୟ ଜନତା ପାର୍ଟିର ସାଂସ୍କୃତିକ ପ୍ରକୋଷ୍ଠ ଏବଂ ବୁଦ୍ଧିଜୀବୀ ଫୋରମ୍ ଉଭୟ ମିଶିକି ଏ କାର୍ଯ୍ୟକ୍ରମଟି ହାତକୁ ନେଇଛୁ ଓ ମିଳିତ ଭାବରେ କରାଯାଉଛି। ଯେହେତୁ କରୋନାର ଗୋଟେ ଭୟ ଅଛି, ସେଥିପାଇଁ ଆମେ ବାହାରେ କରିପାରୁନାହୁଁ, ସେଥିପାଇଁ ହଲ୍ ଭିତରେ ଚାଲିଛି। ଆଉ କିଛି ସମୟ ପରେ ଅଟଳ ସମ୍ମାନ ଉତ୍ସବ ଆରମ୍ଭ ହେବ ଏବଂ ଏଥର ଷଷ୍ଠ ଅଟଳ ସମ୍ମାନ ପାଉଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା, ଅଟଳ କବିତା ସମ୍ମାନ ପାଉଛନ୍ତି ଡକ୍ଟର ନାରାୟଣ ପଣ୍ଡା ଏବଂ ଅଟଳ ସମାଜସେବୀ ସମ୍ମାନ ପାଉଛନ୍ତି ବରିଷ୍ଠ ସମାଜସେବୀ ଲକ୍ଷ୍ମଣ ମହାନ୍ତି। ତେଣୁ ଏ କାର୍ଯ୍ୟକ୍ରମ ଏମିତି ଚାଲିବ ଏବଂ ସୁଶାସନ ଦିବସ ବିଷୟରେ ମୁଁ ବିଶେଷ କିଛି କହିବିନି, ଆଉ ଅଳ୍ପ ସମୟ ପରେ ଆପଣମାନେ ଶୁଣିବେ। ତେଣୁ ଅଟଳ ବାଜପେୟୀ, ଭାରତ ରତ୍ନ ଅଟଳ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀ, କବି, ସମାଜସେବୀ, ସାମ୍ବାଦିକ। ତେଣୁ ସାମଗ୍ରିକ ଭାବରେ ଅଟଳ ବିହାରୀ ବାଜପେୟୀ ଇଏ ମାଟି ପାଇଁ, ଜାତି ପାଇଁ, ରାଷ୍ଟ୍ର ପାଇଁ, ଦେଶ ପାଇଁ ଏକ ସମ୍ପୂର୍ଣ୍ଣ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ।